Hello everyone, welcome back to my channel. This is Deepak Lifestyle. So ଆଜି ଯାଉଛେ ଆମେ ଆମର ଫ୍ୟାମିଲି ଫିଷ୍ଟ। ସବୁ ବର୍ଷ ହୁଏ କିଛି ନା କିଛି, ହୁଏତ ଆମେ ପିକନିକ୍ ବୁଲିବାକୁ ଯାଉ କି ଫିଷ୍ଟ କରୁ। ତ ଏ this year ଭାବିଛୁ କି ଫିଷ୍ଟ କରିବୁ। ତ ଅଲରେଡ଼ି ସମସ୍ତେ ବାହାରିଲୁ ଯିବା ପାଇଁ। ଏଇନା ଆସିବେ ସମସ୍ତେ, ସମସ୍ତେ ମଜାମସ୍ତି କରିବାର ଅଛି। ଆଗକୁ ବହୁତ ସାରା ଫନ୍ ଅଛି, ମସ୍ତି ଅଛି। ଯେହେତୁ ସମସ୍ତେ ଫ୍ୟାମିଲି ମେମ୍ବର ବହୁତ ଦିନ ପରେ ଏକାଠି ଦେଖା ହେଉଛୁ। ସୋ ଚାଲନ୍ତୁ ଦେଖିବା ଆମର ବ୍ଲଗ୍। ଛିଡ଼ା ହେଇଛି ଆମ କାର୍, ଚାଲନ୍ତୁ କାର୍ ପାଖକୁ ଯିବା। ଚାଲ ଯିବା, ଆମ ଟାଇମ୍ ହେଲାଣି। କାର୍ ତ ଏଠି ଅଲରେଡ଼ି। ସୋ ଏଇନା ରହିଲୁ ଆମର ଚା ପିଇବା ପାଇଁ। ବହୁତ ଶୀତରେ ଆସିଗଲୁ ତ ଚା ପିଇବା ପାଇଁ ରହିଲୁ। ଚାଲ ଚାହା ପିଇବା, ଛିଡ଼ା ହେଇଛି। ଚା ପରେ ପୁଣି ବାହାରିବା ଯିବା। ଚାଲ।
ତାପରେ ବୋତଲ ରଖିକିରି ତେଲ ବିକିବ।
ସୋ ଜଷ୍ଟ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ବେଗୁନିଆରେ। ବେଗୁନିଆରେ ଭାବିଛୁ କି ଏଇନା ଖାଇକି ବାହାରିବୁ ବେଗୁନିଆରୁ। ତ ବ୍ରେକଫାଷ୍ଟ ଟାଇମ୍ ଏଇଠି କରିବୁ, ଏଇ ଦୋକାନରେ ବ୍ରେକଫାଷ୍ଟ କରିବୁ। ସବୁ ଫ୍ୟାମିଲି ଆସିସାରିଲୁ। ଦେନ୍ ବ୍ରେକଫାଷ୍ଟ କରିସାରିଲା ପରେ ଯିବୁ ରାମଚଣ୍ଡୀ। ସୋ ଚାଲ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଯିବା।
ପାଣି ନାହିଁ ଭାଇ।
ହଁ, ସେଇଟା
ବାଇକ୍ରେ ଯିବା, ଚାଲ ବାଇକ୍ରେ ଯିବା। ଚାଲ ବାଇକ୍ରେ ବାହାରିଗଲୁ ଯିବା ପାଇଁ। ଯିବା। ଆମର ଫ୍ୟାମିଲି ରାମଚଣ୍ଡୀ ପାଖରେ ପହଞ୍ଚିଗଲେ, ଆସୁଛନ୍ତି ସବୁ ବାହାର ବାଇକ୍ରେ ଯାଉଛନ୍ତି, ଆସୁଛନ୍ତି। ପହଞ୍ଚିଗଲେ ଆସିକି ଫାଇନାଲି ସମସ୍ତେ। ଗଲେ ସିଆଡ଼େ ଦେଖିପାରୁଥିବେ, ବହୁ ଆଡ଼େ ଫିଷ୍ଟ ହେଉଛି। ତ ଆମର ବଢ଼ିଆ ଜାଗା ନେଇଛନ୍ତି ପ୍ଲେସ୍ଟା, ଯାହାକି ଗୋଟେ ଚାଳ ଘର ପାଖରେ। ଆଣ୍ଡ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆମର ଆଗରୁ ବୁକିଂ କରିଦେଇଥିଲୁ ପ୍ଲେସ୍ଟା, ଯେହେତୁ ଆଜି ଆସିବାର ଥିଲା, ଆମେ କାଲିଠୁ ପ୍ଲେସ୍ଟା ବୁକିଂ କରିଦେଇଥିଲୁ ଅଲରେଡ଼ି କି ଏଇଠି ଆସିବୁ କରିବୁ ବୋଲି ଆଗୁଆ ବୁକିଂ କରିଦେଇଥିଲୁ। ତ ଆମେ ବହୁତ ଭିଉଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଉ। ଏ ସେଇଠି ହଁ, ସେପଟେ ଯେଉଁ ଦେଖାହେଉଛି, ଯେଉଁ ପାହାଡ଼ଟା ଦେଖାହେଉନି କି, ପାହାଡ଼ଟା ଦେଖାହେଉଛି ଏଠି, ସେ ଯେଉଁ ପାହାଡ଼ଟା ଦେଖାହେଉଛି ତା ପଛପଟା ସମୁଦ୍ର। ଏଇଟା ହେଉଛି ଚନ୍ଦ୍ରଭାଗା ନଦୀ, ତା ପାଖରେ ସମୁଦ୍ର।
ସେପଟିକି ଯାଇଛି।
ହଁ, ଯିଆରେ କ'ଣ ଡଙ୍ଗାରେ ଯାଉଛନ୍ତି ଭାଇ ଏଠି, ଏଇ ଡଙ୍ଗାରେ ଯାଉଛନ୍ତି।
ସେ କ'ଣ ଏଇଠି ଦେଖାଉଛି ନା କଣ?
ଏଇଠି ଏଇନା ଏଇଠି ଆଗରେ ଯେଉଁ ନାହିଁ କି, ତାପରେ ଦେଖାଯିବ।
ପୁରା ପାଖରେ ପଡ଼ିବ। ଆମେ
ଏ ଆମର ଏଇନା ଫିଷ୍ଟ ଷ୍ଟାର୍ଟ ହେବ, ଦେଖେଇବି ଆପଣମାନଙ୍କୁ ଆଗକୁ ଫିଷ୍ଟ। ଏଇନା ପାଖକୁ ବି ଯିବାର ଅଛି, ଯେହେତୁ ଆସିଛୁ ଏତେ ବାଟ ତ ପାଖକୁ ବି ଯିବୁ ଭାବୁଛୁ। ଦେନ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା।
ଗର୍ଜନ ଶୁଣୁଛୁ ଟି?
ହଁ ବା, ସମୁଦ୍ର ସେପଟେ ଅଛି ନା, ତ ସାଉଣ୍ଡଟା ହେଉଛି।
ସାଉଣ୍ଡ ହଉନି?
ହୁଁ, ପାଖରେ ବୋଟ୍ ଏକା ବି, ବୋଟ୍ରେ ଯିବ ମସ୍ତ ଲାଗିବ ନା। ଫଟୋ ଛାଡ଼ୁଛନ୍ତି ଯେ ଯାଉଛି ସମସ୍ତେ। ଏଠି ରୋଷେଇଆ ଅଛନ୍ତି ଆଣ୍ଡ ଆମ ଘର ଲୋକ ରୋଷେଇ କରୁଛନ୍ତି। ହଁ, ଏ ଘର ଲୋକ। ଏଇଟା ଆମର କଢ଼ ହେଇଛି, ପୁରା ଗାଁ ଭାଇବ୍ସ ତ, ମାନେ ନଈ କୂଳରେ ପୁରା ଘର ହେଇକି ଏଠି ଚାଳ ଘର ଭିତରେ ହେଇଛି। ଚାଲ ଦେଖିବା ସମସ୍ତେ ଆମର। ଚାଲ ପାଣି ପିଉଛି। ଏଇଟା ମା ବସିଛନ୍ତି ଏଠି ଆମର। ଦେନ୍ ବାହାରୁ ବାହାରୁ ଦେଖିବେ, ଏଇଠି ପୁରା ବାହାରୁ ବାହାରୁ ଦେଖିବେ ନଈ ଆଣ୍ଡ ସମୁଦ୍ର ଯେଉଁଠି ମିଶନ୍ତି, ତ ସେଇ ଜାଗାରେ ହିଁ ହେଇଛି ଆମର ନଈ ଯେଉଁଠି ସମୁଦ୍ର ମିଶ। ଆମର କଟାକଟି ଚାଲିଛି ପୁରା, ବସିଛନ୍ତି ସବୁ। ନାଇଁ, ରୋଷେଇ ଚାଲିଛି ମାଛ ଛଣା। ଚାଲ, ଆଉ ମାଛ ଛଣା ଚାଲିଛି ଅଲରେଡ଼ି। କ୍ଷୀରି ସେପଟେ ବସିଛି, ସେପଟେ ମାଛ ଛଣା ଚାଲିଛି। ଫ୍ୟାମିଲି ସମସ୍ତେ ପୁରା ବସିଛନ୍ତି ଆମର। ବହୁତ ଭଲ ଲାଗୁଛି, କାରଣ ଆମେ ବହୁତ ଦିନ ପରେ ଯେହେତୁ କରୁଛୁ, ବହୁତ ହି ବଢ଼ିଆ ଲାଗୁଛି। କରିବୁ କରିବୁ ବୋଲି ପ୍ଲାନିଂ ଥିଲା, କରିପାରୁନଥିଲୁ, ଯେହେତୁ ବହୁତ ଦିନ ପରେ କରୁଛୁ ତ ବହୁତ ଭଲ ଲାଗୁଛି ଆଙ୍କମାନଙ୍କ ସହିତ କରିବା ପାଇଁ ନା ଫ୍ୟାମିଲି ସହିତ। ଦେଖିଥାଅ, କଟାକଟି ଯିଏ ଯାହା ଚାଲିଛନ୍ତି, ରୋଷେଇ ବି ଚାଲିଛି ଆଙ୍କର କିଛି।
ଆମର ଷ୍ଟାର୍ଟରରେ ଫାଷ୍ଟ ଆସିଗଲା, ଷ୍ଟାର୍ଟରରେ ଫାଷ୍ଟ ଆସିଗଲା ଆମର ମାଛ। ଷ୍ଟାର୍ଟରରେ ଫାଷ୍ଟ ମାଛ ଆସିଗଲା। ସବୁ ମାଛ ଖାଇବାରେ ବ୍ୟସ୍ତ। ସିଏ ତ ଏକୁଟିଆ କହୁଛି ଖାଇଦେବି ସବୁ ମାଛ। ଷ୍ଟାର୍ଟର ମାଛ ସିଏ ଖାଇସାରିଲେଣି ଅଲରେଡ଼ି। ସେଠି ଖାଉଛନ୍ତି ସମସ୍ତେ ମିଶିକି। ଏ ଷ୍ଟାର୍ଟ ମୁଁ ତ ଏତେ ମାଛ ଖାଏନି, ମୋତେ ଏତେ ଭଲ ନୁହେଁ ମାଛ। ମାଛ ମୁଁ ଖାଏନି। ଘର ଭିତରକୁ, ଏ ଘର ଭିତରେ ଚୁଲିରେ ଆମର ଦେଶୀ ଷ୍ଟାଇଲ୍ କରୁଛନ୍ତି ମଟନ୍। ଦେଶୀ ଷ୍ଟାଇଲ୍ ମଟନ୍ ହେଉଛି ଆମର ଏଠି। ମଟନ୍ ଷ୍ଟାର୍ଟ ହେଇଛି, ହେଇନି ତଳେ ମଟନ୍ ଷ୍ଟାର୍ଟ କରିବା ପାଇଁ ଯାଇଛନ୍ତି, ହେଇନି ମଟନ୍ ହେଇନି। ଏଠି ଆହୁରି ମାଛ ଛଡ଼ା ଚାଲିଛି, ସେମାନେ ଖାଇବେ ବୋଲି, ସେମାନେ ଖାଇବେ ବୋଲି। ହଉ, କେଉଁ କେଉଁ ମାଛ ହେଇଛି? କେଉଁ କେଉଁ ମାଛ ହେଇଛି?
ମମି କହିଲା ଗୀତ ଲଗେଇଦେଲା ନା।
ହେଇଛି ଆଉ କେଉଁ ମାଛ? ଆମ ଆଇସ୍କ୍ରିମ୍ ବି ଆସିଗଲା ଖାଇବା ପାଇଁ। ସେ ଖାଇଛନ୍ତି ବା, ସେ ଖାଇଛନ୍ତି ବା, କହିଦେ ମୁଁ ଖାଇଦେଇଛି। ଚାଲ, ଯେ ଯାହା ଆଇସ୍କ୍ରିମ୍ ଖାଇ ଲାଗିଲେ ପୁଣି ଆଇସ୍କ୍ରିମ୍ ଆସିଗଲା। ଓଇ, ଆଇସ୍କ୍ରିମ୍ ଖାଇବୁ?
ଦେଖ, ବ୍ଲଗ ହଉଛି, ବ୍ଲଗ ହଉଛି।
ଆଇସ୍କ୍ରିମ୍ ଖାଇବୁ? ଖାଇ ଚାଲ ଆଇସ୍କ୍ରିମ୍ ଦୀପ। ଆମର ଆଇସ୍କ୍ରିମ୍ ଖାଇ ଚାଲିଛି। ଇଏ ଆଇସ୍କ୍ରିମ୍ ଚାଲିଛି। କୋନ୍ ଖାଇ ଚାଲ, କୋନ୍।
ଦିଟା।
ହଁ, ଦୁଇଟା ଏକାଥରକେ। ମୋର ଗୋଟିଏ ଭାନିଲାର, ଭାନିଲାର। ଆଙ୍କର ବି କୋନ୍, ମଉସାଙ୍କର ମୋ ଭଳିଆ କପ୍ ବାଲା, ବୋଉର ଅଛି କୋନ୍ ବି, କୋନ୍ ମାମୀଙ୍କର ବି କୋନ୍। ହଁ, ସେ ଖାଇସାରିଲେଣି, ବାବା ଖାଉଛନ୍ତି, ମାଉସୀ ଖାଇଲେ କୋନ୍। ଆମର କୋନ୍ ମାଉସୀଙ୍କର। ଦେଖିବେ ଏଇନା ପାଣି ମାନେ ଅଚାନକ ବଢ଼ିଗଲା। ମାନେ ଏଇନା ହେଇନଥିଲା ପାଣି, ଆଉ ଟିକେ ପୂର୍ବରୁ ଭିଡ଼ିଓରେ, ଆଉ ଟିକେ ଭିଡ଼ିଓରେ ଦେଖିନଥିଲେ ପାଣି ହେଇନଥିଲା, ବଟ୍ ଏଇନା ମାନେ ସାଙ୍ଗେ ସାଙ୍ଗେ କେତେ ବଢ଼ିଯାଇଛି। ଆଉ ଟିକେ ପୂର୍ବରୁ ନଥିଲା, ସାଙ୍ଗେ ସାଙ୍ଗେ ଯେମିତି ଲୋକ ଦେଖିବେ କହନ୍ତି କି ସମୁଦ୍ର ବଢ଼ିଯାଏ, ସେମିତି ପାଣି ସାଙ୍ଗେ ସାଙ୍ଗେ ବଢ଼ିଗଲା। ଏତେବେଳେ ନଥିଲା, ସାଙ୍ଗେ ସାଙ୍ଗେ ବଢ଼ିଯାଇଛି। ଚାଲ, ଫ୍ୟାମିଲି ମାନଙ୍କର ଫଟୋ ସୁଟ୍ ଚାଲିଥିଲା। ଏଇନା ଫଟୋ ସୁଟ୍ ପରେ ଚାଲିଲେ ସବୁ ଏଇନା ମନ୍ଦିର ବୁଲିବାକୁ ଭାବୁଛନ୍ତି, ମନ୍ଦିର ଯିବେ, ଦେଖିବା ଫାଷ୍ଟ ବୁଲିବା। ଚାଲ ଚାଲ। କାର ଭଲ ଆସନ୍ତୁ। କୁଆ ଯିବୁ କହ, ଯିବା କୁଆଡ଼େ କହ, ଯିବା କୁଆଡ଼େ, ଯିବା କୁଆଡ଼େ କହୁନୁ? ମନ୍ଦିର ଦେଖିବାକୁ ଯିବା? ଶୁଣୁନୁ, ଆଡ଼େ ମନ୍ଦିର ଦେଖିବାକୁ ଯିବା?
ଆମମାନେ ବି ଆଇଲୁ।
ମନ୍ଦିର ଦେଖିବା।
ଏଟା ଦବୁନି।
କେଉଁ ମନ୍ଦିର ସିଆଡ଼େ ଅଛି କହୁନୁ? ଆଡ଼େ କେଉଁ ମନ୍ଦିର ଅଛି?
ମାମୁଁ।
କେଉଁ ମନ୍ଦିର ଅଛି କହ?
ରାମଚଣ୍ଡୀ।
ରାମଚଣ୍ଡୀ।
ହାତ।
ଏଇଟା ଦେନି।
ହଁ।
ଚାଲ ଯିବା। ରେଡ଼ି? ହଁ, ଯିବା କି ନାହିଁ? ତ ଏବେ ଚାଲିଲୁ ଆମ ଫ୍ୟାମିଲି। ଯାହା ବି ଫିଷ୍ଟ ତ ହେଇସାରିଲାଣି। ଫିଷ୍ଟ ହେଇସାରିଲା ପରେ ଆମେ ଏଇନା ଜଷ୍ଟ ଯାଉଛୁ ରାମଚଣ୍ଡୀ। ଯେହେତୁ ପାଖକୁ ଆସିଛୁ, ରାମଚଣ୍ଡୀ ଦେଖିବା ପାଇଁ ଯାଉଛୁ ଏଇନା। ତ ଚାଲୁ ଫ୍ୟାମିଲି ସବୁ ଦେଖିବା ପାଇଁ ରାମଚଣ୍ଡୀ ଯିବା। ଚାଲନ୍ତୁ ରାମଚଣ୍ଡୀ ଦେଖିବା ପାଇଁ। ସୋ ମନ୍ଦିରରୁ ଆମେ ଏଇନା ଆସିଗଲୁ।
ଆମର ଫିଷ୍ଟ ବି ଅଲମୋଷ୍ଟ କମ୍ପ୍ଲିଟ୍। ଆମେ ଟିକେ ଟିକେ ଥିଲା ତ ଯାଇଥିଲୁ, ଏଇନା ଅଲମୋଷ୍ଟ କମ୍ପ୍ଲିଟ୍। ଜାଣ ସମସ୍ତେ ବସିଛନ୍ତି ଏଇନା, ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେବ, ଦେନ୍ ବୁଲାବୁଲି କରିବାକୁ ଯିବୁ। ତ ଚାଲନ୍ତୁ ଦେଖିବା ଏଇନା ତାଙ୍କମାନେ ଭାଇ ମଉସା ଏକା ସବୁ ଖାଇବା ଷ୍ଟାର୍ଟ ବସା ସରିଛି। ଖାଇବା ସରି ଖା ଖା ଖାଇ ମାଡ଼ ହବ ତତେ। ଖେଳୁଛୁ କ'ଣ? ହାଁ, ଖା। ଚାଲିଛି ସମସ୍ତଙ୍କର ଖାଇବା ପିଇବା।
ବାବା ଜାଣିଛୁ, ବାବା ମୋ ପୁଅ।
ବନେଇ ଦେ ଆମର ଖାଇବା, ବନେଇ ଦେ।
ମୋ ପୁଅ।
ଏପଟେ ସେମାନେ। ତ ପାଖକୁ ଆସିଗଲେ ଏବେ ପୁରା ପାଖରେ ମନ୍ଦିର, ପୁରା ପାଖରେ, ମନ୍ଦିର ପୁରା ପାଖରେ ପହଞ୍ଚିଗଲେ। ପାଣି ତ କେତେ ବାଟ ପୁରା ଆସୁଛି। ପଛରେ ଭ୍ୟୁ ତ ଦେଖାଯାଉଥିବ, ମସ୍ତ ଭ୍ୟୁ ଅଛି ପଛରେ। ପଛରେ ଭ୍ୟୁ ମସ୍ତ ଅଛି, ଦେଖିପାରୁଥିବେ ଆପଣ। ଦେଖିବା ଚାଲ। ସୋ ଫାଇନାଲି ସରିଯାଇଛି ଆମର ସବୁ, ଚାଲ ଯିବା ଏଠୁ ବାହାରିବା। ଏଠି ଟାଟା କହିବାର ସମୟ ଆସିଗଲା। ଏଠୁ ସମସ୍ତେ ଚାଲିଲୁ ଏବେ ଟାଟା। ଏରିଆରୁ ବହୁତ ସାରା ମସ୍ତି ଫନ୍ କରିସାରିଲା ପରେ ଫଟୋସୁଟ୍ ହେଲା, ଦେନ୍ ଫ୍ୟାମିଲି ଫଟୋ ଉଠେଇଲୁ। ସବୁ ସରିଲା ପରେ ଏଇନା ଚାଲନ୍ତୁ ଫାଷ୍ଟ ସମୁଦ୍ର ଯିବା, ଦେନ୍ ଟାଇମ୍ ଯଦି ହେଲା କୋଣାର୍କ ଯିବା, ନହେଲେ କୋଣାର୍କ ପ୍ଲାନ୍ଟା କ୍ୟାନସଲ୍ ଅଛି। ଯଦି ଟାଇମ୍ ହେଲା ତ କୋଣାର୍କ ଯାଇପାରୁ ଲାଇଟ୍ ଶୋ ପାଇଁ। ସୋ ବେଶୀ ଡେରି ନକରି ଚାଲ ଯିବା। ଏଇଟା ଚନ୍ଦ୍ରଭାଗା। ବହୁତ ସାରା ଲୋକ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲେ। That is Chandrabhaga.
ଭିଡ଼ କଲଟା।
ଏବେ ଆସି କୋଣାର୍କ ପାଖାପାଖି ପହଞ୍ଚିଗଲେ। ଚନ୍ଦ୍ରଭାଗା ସରିଲା ପରେ ପରେ ଏବେ ଆସି କୋଣାର୍କ ପାଖାପାଖି ଯିବା, କୋଣାର୍କ ଦେଖିବା। ଏଇଟା ହେଉଛି ନବଗ୍ରହ, କି କୋଣାର୍କ ପାଖାପାଖି ସାଇଡ଼୍ରେ ଥାଏ ନବଗ୍ରହ ମନ୍ଦିର। ଏଇଟା କୋଣାର୍କ ଟିକେ ପାଖରେ ଦେଖିଦେବା। ଯେହେତୁ ଇଭିନିଂ ଟାଇମ୍ରେ ଆସିବୁ, ଏଇନା କ୍ଲୋଜିଂ ହେବାର ଅଛି, ତ ଲାଷ୍ଟ ଟାଇମ୍ ଟିକେ କୋଣାର୍କ ଦେଖିଦେବା, ତାପରେ ପଳେଇବା। ଏଇଟା ଅଛି କୋଣାର୍କ ପାଖରେ। That is Konark ମନ୍ଦିର। ଲାଇଟ୍ ସବୁ ପରେ ମୋର ଚଳେ। ତ ଏଇଠି କୋଣାର୍କ ମଧ୍ୟ ଏଠି ଆମର ଜର୍ଣ୍ଣି ଏଣ୍ଡ କରୁଛୁ। ଯାହା ବି ଆମେ ଫ୍ୟାମିଲି ଫିଷ୍ଟ କରୁଥିଲୁ ସବୁତକ ଏଣ୍ଡ ଏଇଠି କୋଣାର୍କ ମନ୍ଦିରରେ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ଟାଟା, ବାଏ ବାଏ।